Guys, good morning, welcome to my new vlog. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଉମ୍ମିଦ କରୁଛି ସମସ୍ତେ ଭଲରେ ଅଛନ୍ତି ଭଗବାନ କୃପାରୁ। ତ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଆମ କିଚେନ୍ରୁ। ତ ସକାଳୁ ସକାଳୁ ଏଇନା ଆମର କାମ ଚାଲିଥିଲା। ତ ଗାଇଜ୍, ଆଜି ବି ଆମର କ୍ଲାସ୍ ଅଛି। ତ ଆଜି ଡେ 4 ଅଛି କ୍ଲାସ୍। ତ ଏଇନା ସକାଳୁ ସକାଳୁ ଆମର କାମ ହେଲା, ଜଷ୍ଟ ରୋଷେଇ ହେଲା, ଭାତ ତରକାରୀ ସବୁ ରୋଷେଇ ହେଇଗଲା। ତ ଏଇନା ଆମର ଖାଲି ରେଡ଼ି ହେବାର ଅଛି। ଆଉ ଆମର ତ ଟାଇମ୍ ହେଇନି, ଏଇନା 9ଟା ହେବାକୁ ଯାଉଛି। ତ 10ଟାରେ ଅଛି କ୍ଲାସ୍। ତ ଆପଣ ତ ଜାଣିଛନ୍ତି କେତେଟାରେ ଅଛି ଆମର କ୍ଲାସ୍। ତ ଆମେ ଜଲ୍ଦି ଟିକେ ରେଡ଼ି ହେବା, କାହିଁକିନା ଆମେ ଲେଟ୍ ହୁଏ ସବୁଦିନ ଟିକେ। ତ ଗାଇସ୍, ଏଇନା ମୁଁ ଜଷ୍ଟ କିଚେନ୍ରେ ଅଛି, ତ କିଛି ଆପଣମାନଙ୍କୁ ସେୟାର କରିଦେଉଛି ଗାଇସ୍। ଏଇଟା ଆମର ଖଳମ ଶାଗ ହେଇଛି, ତାପରେ ଏଇଟା କାଲିର ପନିର, ତାପରେ ଏଇଟା ଆଜି ପଖାଳ ହେଇଛି, ଆଉ ଏଇଟା କାଲିର ପଖାଳ, ଏମିତି କିଛି। ଆଉ ଏଇଟା ସୁଜିନା ଶାଗ ଦେଖ, ଏଇଟା ଦାଦି ତ ପାଖରେ ଘର ଦାଦି ଦେଇଛନ୍ତି। ଆଉ ଇଏ ଦେଖ ଶାଗ। ତ ଗାଇସ୍, ଚଲନ୍ତୁ ସମସ୍ତେ ମିଶି ଆଜିର ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ରହିବା। ତ ଗାଇସ୍, ଚଲନ୍ତୁ ଆମେ ଏଇନା ଜଷ୍ଟ ଗାଧେଇବା, ତାପରେ ଆରାମସେ ଖାଇବା, ତାପରେ ବାହାରିବା। ତ ଫ୍ରେଣ୍ଡ, ଏଇନା ଜଷ୍ଟ ଖାଇଲି, ତାପରେ ସାଇକେଲ ବାହାରିଛି। ତ ଏଇନା ଯାଉଛି। ଆଉ ଲେଟ୍ ବି ହେଇଗଲା ଗାଇସ୍, 10ଟା ହେଇଗଲା ଆଜି। ତ ଜଲ୍ଦି ଯିବା। ଆଉ ଆମର 10ଟାରେ କ୍ଲାସ୍ ଷ୍ଟାର୍ଟ ହୁଏ, ଏଇନା 10ଟା ହେଇଛି ବର୍ତ୍ତମାନ। ତ ଯିବା, ଆଉ ଲେଟ୍ କରିବେ ନାହିଁ। ତ ଚଲୋ ଗାଇସ୍, ଦେଖା ହେବା କଲେଜରେ। ଆଉ ମୌସମ ଯେଉଁ ହେଇଛି ଗାଇସ୍, ବହୁତ ଭଲ ଲାଗୁଛି। ମୌସମଟା ବହୁତ ଭଲ ଲାଗିଛି। ମାନେ ଯେଉଁଦିନ ଦୂର ଯିବ, ମାନେ ମୌସମ ଏମିତି ଥିଲେ ବହୁତ ଭଲ ଲାଗେ। ତ ବହୁତ ଭଲ ହେଇଛି ମୌସମ। ତ ଚଲୋ ଗାଇସ୍, ଯିବା ଆଉ ଦେଖା ହେବ କଲେଜରେ। ହେ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି। ଟାଇମ୍ ହେଇଛି 10ଟା 23 ହେଇଛି, କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଆଜି ଟିକେ ଲେଟ୍ ହେଇଗଲା। ଆଉ ତ ଗାଇସ୍, ଲେଟ୍ କରିବା ନାହିଁ, ଯିବା ଜଲ୍ଦି। ଆଉ ଏଇନା ଫାଷ୍ଟ କ୍ଲାସ୍ ଚାଲିଥିବ। ଆଉ ସାଇକେଲକୁ ମୁଁ ଏଇଠି ପାର୍କ କରିଦେଲି, ସେପଟେ ମୁଁ ରଖିନି। ସେପଟେ ମାନେ ଏଇନା ଯାଇ ଯିବା ପାଇଁ ଟାଇମ୍ ନାହିଁ, ଏପଟେ ହିଁ ରଖିଦେଇଛି। ଆଉ ଗରମରେ ମୋର ହାଲତ ଠିକ୍ ନାହିଁ। ତ ଗାଇସ୍, ଯିବା ଆଉ କଲେଜକୁ ଜଲ୍ଦି, ଲେଟ୍ କରିବା ନାହିଁ। ଆଉ ଯେଉଁ ଗରମ ଲାଗୁଛି ଗାଇସ୍, କୁହନି। ଦେଖା ହେବା କ୍ଲାସ୍ ସମୟ, କ୍ଲାସ୍ ପରେ ଦେଖା ହେବା, ନହେଲେ କ୍ଲାସ୍ ସରିଲା ପରେ ଦେଖା ହେବା। ଗାଇସ୍, ଯିବା ଜଲ୍ଦି ଆଉ ଦେଖା ହେବା ପରେ। ଫ୍ରେଣ୍ଡ, ଆମେ ନା ହାଫ୍ ଟାଇମ୍ରେ ଆସିଛୁ, ବାହାର ଆଡ଼କୁ ଟିକେ ଆସିଲୁ, ଯାଇଥିଲୁ। ତାପରେ ନା ପାଣି ପିଇବା ବୋଲି ଆସିଛୁ। ଆମର ଲାଇନ୍ ହିଁ ପହଞ୍ଚୁନି ଗାଇସ୍, ଏତେ ଭିଡ଼ ଆଜି, ମାନେ ଏତେ ଗରମ ଲାଗୁଛି ନା, ପାଣି ସମସ୍ତଙ୍କୁ ଶୋଷ ଲାଗୁଛି। ଏଇଠି ଦେଖ ଆମର ପାଣି, ଆଉ ପୁରା ଥଣ୍ଡା ପାଣି ପିଆଯାଉଛି ଗାଇସ୍। ଆଉ ଟିକେ ପରେ ଆମେ ଯିବା କ୍ଲାସ୍କୁ, କ୍ଲାସ୍ କରିବା ପାଇଁ। ତ ଫ୍ରେଣ୍ଡ, ଏଇନା ପିଇବା ଆଉ ଖାଲି ହେଇଗଲା ଅଲରେଡ଼ି। ଆମର ଜଗନ୍ନାଥ ଭାଇ ପିଉଛନ୍ତି ନା। ଆଉ ତାପରେ ଆମର ପାଳି ଆସିଲା, ଆମେ ପିଇବା ଟିକେ। ଆଉ ଇଏ ଦେଖ ଗାଇସ୍, ଉପରୁ ଏମିତି କିଛି ଭ୍ୟୁ। ତ ଏଇନା ଆମର କ୍ଲାସ୍ ଚାଲିବ ପୁଣି ଥରେ। ଆଉ ଆମେ ଟିକେ ପାଣି ପିଇବା ପାଇଁ ଆସିଛୁ ଏପଟକୁ। ତ ପାଣି ପିଇବା ଆରାମସେ, ତାପରେ ଯିବା। ବହୁତ ତ ଗାଇସ୍, ଫାଇନାଲି ଏଇନା ଆମର କ୍ଲାସ୍ କମ୍ପ୍ଲିଟ୍ ହେଲା। ଆଉ ଏଇନା ଆମେ ଯାଉଛୁ। ଆଉ ଦୁଇ ଜଣ ଏପଟେ ଯାଉଛନ୍ତି ଆଉ ତାଙ୍କ ଘର ଯାଉଛନ୍ତି, ଆଉ ମୁଁ ମୋ ଘର ଯାଉଛି। ଆଉ ତ ଚଲୋ ଗାଇସ୍, ଦେଖା ହେବା ଏମିତି। ଚଲୋ, ତ ଚଲୋ ଗାଇସ୍, ଦେଖା ହେବା ଘରେ। ଆଉ ତ ଚଲୋ ଗାଇସ୍, ଦେଖା ହେବା ଘରେ। ଆଉ ଯାଉଛନ୍ତି ସାଙ୍ଗମାନେ, ତାଙ୍କର ଜଣେ ମେସ୍ ଯାଉଛି ଆଉ ଜଣେ ଘର ଯାଉଛି। ଆଉ ତ ଆମେ ବି ଯିବା। ଆଉ ବର୍ଷା ପାଗରେ ଗାଇସ୍ ମଜା ହିଁ କୁଛ ଅଲଗା। ଇଏ ଦେଖ। ତ ଚଲୋ ଗାଇସ୍, ଦେଖା ହେବା ଏମିତି ହିଁ ଘରେ। ଆଉ ଜଷ୍ଟ ଆମ ଗଳିରେ ଯାଉଛି। ଆଉ ମାନେ ଗାଇସ୍, ଆଉ ଗୋଟେ ମୁଁ ଏଠି ନୋଟିସ୍ କରିଲି ଗାଇସ୍, ଏପଟେ ବର୍ଷା ନାହିଁ, ଆମ କଲେଜ ପଟେ ହିଁ ବର୍ଷା ହେଉଛି। ଏପଟେ ଟୋଟାଲ୍ ବର୍ଷା ନାହିଁ। ଆପଣମାନଙ୍କୁ ଦେଖାଉଛି, ଇଏ ଦେଖ, ପୁରା ଶୁଖିଲା, ମାନେ ଟିକେ ବୋଲି ପାଣି ନାହିଁ। ଦେଖ ଗାଇସ୍, ମୁଁ ଦେଖିଲି, ମାନେ ଦେଖି ଦେଖି ଆସୁଛି ନା, ମୁଁ ଦେଖୁଛି, ଆରେ ଇଆଡ଼େ ବର୍ଷା ନାହିଁ, ଆଉ ଆମ କଲେଜ ପଟେ ବର୍ଷା ହେଉଥିଲା ଆଜି। ଆଉ ମାନେ ଆଜିକାଲି ଏମିତି ବର୍ଷା ହେଉଛି, ଏପଟେ ବର୍ଷା ହେଉଛି, ସେପଟେ ବର୍ଷା ହେଉଛି, ମାନେ ଏକା ସହିତ ସବୁଆଡ଼େ ବର୍ଷା ହେଉନି। ଆଉ ଏକା ସହିତ ସବୁଆଡ଼େ ବର୍ଷା ହେଉନି ଗାଇସ୍, ତ ମଜା ଲାଗୁଛି। ଆଉ ଇଏ ଦେଖ, ପୁରା ଶୁଖିଲା। ତ ମୁଁ ପହଞ୍ଚି ଗଲିନି, ଆଉ ଟିକେ ଖାଲି ଘର ପାଖ ଅଛି, ଆଉ ଟିକେ ଖାଲି ଅଛି ପାଖରେ। ପହଞ୍ଚିଲି ଜଷ୍ଟ ଘରକୁ। ଆଉ ସତରେ ଗାଇସ୍, ଏପଟେ ପୁରା ବର୍ଷା ନାହିଁ। ଇଏ ଦେଖ, ପୁରା ଶୁଖା। ଆଉ ଏଇଟା ସାଇକେଲ, ଆଉ ଇଆଡ଼େ ଆମ ଘର ଅଛି। ଏଇଠି ପାଣି ଜମା ହେଇଥାଏ, ଆପଣ ଦେଖିଛନ୍ତି। ବର୍ଷା ହେଇନି। ଆଉ ମୁଁ ଭାବୁଛି ମାନେ ସବୁଆଡ଼େ ବର୍ଷା ହେଇଛି ବୋଧେ ମୁଁ ଭାବୁଛି। ଆଉ ତ ଦେଖିଲି ବର୍ଷା ହେଇନି। ତ ହଉ ଗାଇସ୍, ହାଲକା ହାଲକା ହେଉଛି, ଏତେ ଜୋର ବି ହେଉନି। ଆଉ ଫ୍ରେଣ୍ଡ, ମୁଁ ଘରକୁ ଏଇନା ପହଞ୍ଚିଲି, ପୁରା ଘରକୁ ପଳେଇ ଆସିଲି। ଆଉ ଦାଦି ଆଡ଼େ ବସିଛନ୍।
ବର୍ଷା ଦେଖୁଛନ୍ତି ଗାଇଜ୍, ବର୍ଷା କୁଆଡ଼ୁ ଆସୁଛି ନା ଆସୁଛି କି ନାହିଁ। ଇଏ ଦେଖ ପାଗ, ଲେକିନ୍ ବହୁତ ଭଲ ହେଇଛି। ଆଉ ଦାଦି ବସିଛନ୍। ଆଉ ଦାଦି, ବର୍ଷା ଯେ?
ବର୍ଷା କମ ଇଆଡ଼େ।
ଫ୍ରେଣ୍ଡ, ଇଆଡ଼େ ଟୋଟାଲି ବର୍ଷା ନାହିଁ, ଆମ ସେପଟେ ହିଁ ବର୍ଷା ହେଉଥିଲା। ଆଉ ଦେଖ, ବିଲେଇ ଦେଖିକରି ସେପଟେ ପଳେଇଲା। ଆଉ ଏଇଟା ଦେଖ, ଖେଳୁଛି। ଆଉ ତ ଫ୍ରେଣ୍ଡ, ଏମିତି ଆମେ ଚେଞ୍ଜ ହେଇଯିବା ଆଉ ଦେଖା ହେବା ପରେ। ହାଲକା ହାଲକା ବର୍ଷା ହେଉଛି, ବର୍ଷା ଆସିବ ଏମିତି ଲାଗୁଛି। ଆଉ ଆସିବ ଯଦି ଆସିବ, ଆଉ ଭଲ ଲାଗିବ, ଥଣ୍ଡା ଥଣ୍ଡା। ତ ଗାଇଜ୍, ସେମିତି ହିଁ ଦେଖା ହେବା ପରେ। ତ ଫ୍ରେଣ୍ଡ, ଏଇନା ଟାଇମ୍ ହେଇଛି 4ଟା ହେଇଛି। ତ ମୁଁ ଏଇନା ଯାଉଛି ବାହାର ଆଡ଼କୁ, ଆମ ପାପୁନ ଭାଇ ପାଖକୁ ଯାଉଛି, ଯାହାକି ଆପଣ ଗାଇଜ୍ ଦେଖିଛନ୍ତି, କିଛି ବ୍ଲଗ୍ରେ ଅଛନ୍ତି, ଥିଲେ ଆମ ସହିତ। ତ ଏଇଠି ତ କିଛି ବ୍ଲଗ୍ରେ ଅଛନ୍ତି ସେମାନେ। ତ ମୁଁ ଯାଉଛି ତାଙ୍କ ପାଖକୁ, ତାଙ୍କ ହଷ୍ଟେଲକୁ ଯାଉଛି। ତ ସେମାନେ ଡାକିଛନ୍ତି, ତ କିସ ଡାକିଛନ୍ତି ମୁଁ ଜାଣିନି, ତ ଯିବା। ଆଉ ତ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ। ତ ଆମେ ଏଇନା ଯାଉଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ତାପରେ ପୁଣି ଥରେ ଆସିବେ, ତାପରେ ପାପୁନ ପାଖକୁ ଯିବା। ଆଉ ରାଜ ବି ଆସିଗଲା, ଆଉ ମାନେ ସ୍କୁଲରୁ ଆସିଗଲା, ତାଙ୍କର ଛୁଟି ହେଲା, ଏଇନା ଜଷ୍ଟ ଆସିଲା। ଆଉ ତାପରେ ଏକା ସହିତ ଆମେ କହିଲୁ କି ଏକା ସହିତ ଯିବା। ଆଉ ତାପରେ ଏକା ସହିତ ଯାଉଛୁ ଆମେ, ଆଉ ଯାଉଛି। ଆଉ ଆମ ଅନୁପାଙ୍କୁ ବସ୍ ଷ୍ଟାଣ୍ଡ ଛାଡ଼ିବା, ତାପରେ ଆମେ ସମସ୍ତେ ଆସିବା ସେପଟୁ। ତାପରେ ଆସିବା ସମୟରେ ପାପନ ଭାଇ ପାଖକୁ ଯିବା। ଆଉ ତ ଗାଇଜ୍, ଚଲନ୍ତୁ, ଆପଣମାନଙ୍କୁ ଦେଖେଇବା। ଆଉ ଏଇନା ଯେଉଁ ମୌସମ ହେଇଛି ଗାଇଜ୍, ପୁରା ବର୍ଷା ପାଗରେ ମଜା କିଛି ଅଲଗା ଲାଗୁଛି। ତ ଫ୍ରେଣ୍ଡ, ଆମେ ଏଇନା ଚାଲିଛୁ ଗଳିରେ। ଇଏ ଦେଖ, ତ ଆମେ ସର୍ଟକଟ୍ ଯାଉଛୁ, ସର୍ଟକଟ୍ ଦେଇକି। ଆଉ ମୋ ସାଇକେଲ ପମ୍ପ ନାହିଁ ଗାଇଜ୍, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଆଉ ରାଜ ଧରିଛନ୍ତି ସାଇକେଲ, ଆଉ ମୁଁ ଇଆଡ଼େ ଆଗେଇଛି, ଛତା ଧରିଛି। ଆଉ ମୁଁ ଭାବୁଛି କେତେବେଳେ ବର୍ଷା ହେବ, ସେତେବେଳେ, ଯେତେବେଳେ ବର୍ଷା ହେବ ସେତେବେଳେ ମୁଁ ଛତା ଫୁଟେଇବି ଭାବୁଛି। ଆଉ ଲେକିନ୍ ବର୍ଷା ହେଉନି ଗାଇଜ୍। ତ ଦେଖିବା, ଆଉ ଟିକେରେ ମାନେ ନ୍ୟାସନାଲ୍ ରୋଡ଼ ପହଞ୍ଚିଯିବା। ତାପରେ ସେପଟେ ସାଇକେଲ ପମ୍ପ କରିବେ, ତାପରେ ଚଲେଇବା ଟିକେ। ଆଉ ବର୍ଷା ଗାଇଜ୍ କୁହନି, ତ ଆତା ପାତା ନାହିଁ ବର୍ଷାର। ତ ଗାଇଜ୍, ସେମିତି ହିଁ ଦେଖା ହେବା ପରେ, ଆଉ ପହଞ୍ଚିବା ମେନ୍ ରୋଡ଼ ପାଖକୁ ପହଞ୍ଚିବା, ତାପରେ ଦେଖା ହେବା। ଆଉ ଫାଇନାଲି ଆମେ ଏଇନା ବସ୍ ଷ୍ଟାଣ୍ଡ ପାଖରେ ଅଛୁ ବର୍ଷା ମୌସମରେ। ଆଉ କଲର୍ଟା ବହୁତ ଭଲ ଲାଗିଲା ଗାଇଜ୍, ଗାଡ଼ି କଲର୍ଟା ବାଜିଗଲା। ଆଉ ଇଏ ଦେଖ ବସ୍ ଷ୍ଟାଣ୍ଡ। ଆଉ ରାଜ ସାଇକେଲ ଧରିଛି, ଆଉ ମୁଁ ଇଆଡ଼େ ଛତା ଧରିଛି। ମୁଁ ଭାବୁଛି କେତେଟାରେ ବର୍ଷା ହେବ। ତ ଏଇନା ଆମେ ଯାଉଛୁ, ମାନେ କିଛି କିଣିବାର ଅଛି, ତ ସେଗୁଡ଼ା ଆମେ କିଣିକି ନେଇକି ଯିବା ଆମ ପାପୁନ ଭାଇ ପାଖକୁ। ଆଉ ଆମ ରସିକ ଭାଇମାନେ ଆସିଲେ, ସେମାନେ ଆସିକି ପଳେଇଲେ ବୋଧେ। ଆଉ ଆମେ ମାନେ ଆମେ ଟିକେ ଲେଟ୍ କଲୁ, କାହିଁକିନା ଆମ ପମ୍ପ ନଥିଲା ସାଇକେଲ, ପମ୍ପ କରିଲୁ, ତାପରେ ଆସିଲୁ ଆମେ। ଆଉ ସେମାନେ ଆଗେଇଲେ, ଆଉ ଏଇନା ବୋଧେ ପଳେଇଲେ ସେମାନେ ବୋଧେ ଅନୁପାଖ ଛାଡ଼ିକରି ବସ୍ ଷ୍ଟାଣ୍ଡ। ତ ଏଇନା ଆମେ ଦୋକାନ ଯାଉଛୁ, ଦୋକାନରୁ କିଛି କିଣିବା, ତାପରେ ଯିବା ପାପନ ଭାଇ ପାଖକୁ। ଆଉ ତ ଚલો ଗାଇସ୍, କେଉଁ ଦୋକାନ ଯାଉ, କେଉଁ ଦୋକାନ ଯାଉଛୁ ଆପଣମାନଙ୍କୁ ଦେଖିବା। ଗାଇସ୍, ଫାଇନାଲି ଆମ ରସି ଭାଇକୁ ମିଳିଗଲା। ଆଉ ତାପରେ ଆମେ ପୁଣି ଥରେ ଯାଉଛୁ। ଆମେ ଭାବିଲୁ ପଳେଇଲେ ବୋଧେ, ନା ଅଛନ୍ତି। ତ ଆମେ ଯାଉଛୁ ପୁଣି ଥରେ। ଆଉ ତ ଫ୍ରେଣ୍ଡ, ଫାଇନାଲି ବସ୍ ଷ୍ଟାଣ୍ଡ ପାଖକୁ ପହଞ୍ଚିଗଲୁ। ଆଉ ଏପଟେ ଆମ ରସି ଭାଇମାନେ ଅଛନ୍ତି, ଆଉ ଆମେ ଇଏ ଦେଖ ଗାଇସ୍, ବସ୍ ଷ୍ଟାଣ୍ଡ ଏତେ ଦିନ ପରେ ପୁରା ଭିଡ଼ିଓ ମାନେ। ଇଏ ଦେଖ, ବର୍ଷା ପାଗରେ ଏମିତି କିଛି ଏତେ ଦିନ ପରେ ବସ୍ ଷ୍ଟାଣ୍ଡ। ତ ଆମେ ଏପଟୁ ଯିବା ଆଉ ବାପାଙ୍କୁ ଛାଡ଼ିବା, ତାପରେ ଆମେ ଯିବା ଦୋକାନ ଆଡ଼କୁ, ତାପରେ କିଛି କିଣିକି ଯିବା। ଆଉ ତ ଏମିତି କିଛି ଗାଇସ୍, ବସ୍ ଷ୍ଟାଣ୍ଡ ଆମର ଦେଖିଛନ୍ତି ତ, ଦେଖିଛି ଆଗରୁ ବି। ତ ଆମେ ଯିବା କିଛି ସମୟ ପରେ ଗାଇସ୍, ଦେଖା ଯିବା ସମୟରେ। ତ ଗାଇସ୍, ସେନା ଆମେ ବାହାରୁଛୁ ବସ୍ ଷ୍ଟାଣ୍ଡରୁ। ଆଉ ଯେଉଁ ଭିଡ଼ିଓ ଗାଇସ୍ କୁହନି, ଖାଲି ଟିଏ ଟିଏ ଆୱାଜ ହେଉଛି। ଗୋଟେ ବସ୍ ବାହାରୁଛି, ଆଉ ଆମେ ବି ବାହାରୁଛୁ। ରାଜ ପଛରେ ଅଛି ଆଉ ରସି ଭାଇ ଆଗରେ ଅଛି। ତ ଫ୍ରେଣ୍ଡ, ଫାଇନାଲି ଆମେ ଦୋକାନ ପାଖକୁ ଆସିଛୁ। ଆଉ ଆମର ରସିକ ଭାଇ ଆଉ ରାଜ ଯାଇଛନ୍ତି ସେମାନେ ଦୋକାନକୁ ଆଉ କିଣିବା ପାଇଁ, ତାଙ୍କର କିଣିବା ପାଇଁ। ଆଉ ମୋର ନାହିଁ, ମୁଁ ଖାଲି ଆସିଥିଲି ପାପନ ଭାଇ ପାଖକୁ। ତ କିଣିବା ପାଇଁ ସେମାନେ ଯାଇଛନ୍ତି, ସେମାନେ କିଣିକି ଆଣନ୍ତୁ, ତାପରେ ଯିବା ପାପନ ଭାଇ ପାଖକୁ। ଆଉ ମୋ ସାଇକେଲଟା ସେଇଠି ଅଛି, ଆଉ ମୁଁ ବସିଛି ରସି ଭାଇଙ୍କ ସାଇକେଲରେ, କାହିଁକିନା ଦୁଇଟା ସାଇକେଲ ଅଛି, ତ ଛାଡ଼ିକି ଯାଇହେବନି, ସେଥିପାଇଁ ମୁଁ ବାହାରେ ଅଛି ଗାଇଜ୍। ତ ଗାଇଜ୍, ଏମିତି ଦେଖା ହେବା ଯିବା ସମୟରେ। ଆଉ ଆମେ କେଉଁଠି ଅଛୁ ଆପଣମାନଙ୍କୁ ଦେଖାଉଛୁ। ଇଏ ଦେଖ ଗାଇଜ୍, ଏପଟେ ଅଛି ବଗ ମାର୍କେଟ, ଇଆଡ଼େ ଅଛି ବସ୍ ଷ୍ଟାଣ୍ଡ, ମୋ ପଛରେ ଅଛି ଦୋକାନ। ଇଏ ଦେଖ, ଏ ଦୋକାନ। ଆଉ ଯାଇଛନ୍ତି ରସିକ ଭାଇମାନେ, ତ ତାଙ୍କର କିଣିକି ଆଣନ୍ତୁ ଗାଇଜ୍, ତାପରେ ଆମେ ଯିବା ଏକା ସହିତ। ଆଉ ତ ଫେର ଏଇନା ମୁଁ ବର୍ତ୍ତମାନ ଏପଟେ ଥିଲି, ସାଇକେଲ ଗୋଟେ ସେପଟେ ଅଛି। ଆଉ ମୁଁ ଏଇନା ଏଠି ଅଟୋରେ ବସିଛି, ଆଉ ଆରାମସେ ପାଖରେ ଗୋଟେ ଅଟୋ ଠିଆ ହେଲା, ସେ ଅଟୋରେ ବସିଛି। କେତେ ଠିଆ ଫାଇନାଲି କିଣିକି ଆସିଲେ ଭାଇମାନେ, ତ ଏଇନା ଯିବା। ଆଉ ଗାଇଜ୍, ଚલો। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚି ଗଲୁନି ଘରକୁ, ଆଉ ଟିକେ ଖାଲି ପାଖରେ ଅଛୁ। ଆଉ ଏଇନା ଦୋକାନରେ ଅଛୁ ଏଇନା ବି, ତ କିଣୁଛୁ କିଛି ଆହୁରି। ଇଏ ସବୁ କିଣିଲୁ, ତାପରେ ଆହୁରି କିଣା ହେଉଛି, ତ କିଣୁଛନ୍ତି ରସି ଭାଇମାନେ। ଆଉ ମୁଁ ଇଆଡ଼େ ଠିଆ ହେଇଛି। ଆଉ ସେପଟେ ଗ୍ୟାସ୍ ମାନେ ସବଜି ଦୋକାନରେ, ସେ ଦୋକାନ, ସେ ଅଙ୍କଲଙ୍କ ଦୋକାନ 50 ଟଙ୍କା ଥିଲା କାଲି, ତ କହିଥିଲି ଆପଣମାନଙ୍କୁ, ଏଇନା ଦେଇକରି ଯିବା। ଆଉ କାଲି ତ ଚାଲିଲାନି ଗ୍ୟାସ୍ ଫୋନ୍ପେ, ତ ଏଇନା ଦେଇକରି ଯିବା। ଆଉ ଯେଉଁ ଗରମ ଲାଗୁଛି ଗ୍ୟାସ୍ କୁହନି। ଇଏ ଦେଖ। ତ ଗ୍ୟାସ୍ ଦେଇକରି ଆସିବା ଆଉ ଦେଖା ହେବା ପରେ। ତ ଗ୍ୟାସ୍ ଫାଇନାଲି ଏଇନା ଆମେ ଯାଉଛୁ ହଷ୍ଟେଲରୁ। ଆଉ ତ ଇଏ ଦେଖ। ତ ଗାଇସ୍, ଅନ୍ଧାର ଅଛି, ଦେଖାହେବା ସେପଟେ ଲାଇଟ୍ରେ। ଏଇନା ଜଷ୍ଟ ପହଞ୍ଚିଲୁ ଘରକୁ। ଆଉ ଯେଉଁ ବର୍ଷା ଗାଇସ୍, ଆଜି ପୁରା ଦିନ ସାରା ଏମିତି ହାଲକା ହାଲକା ବର୍ଷା ହେଉଛି। ଆଉ ଇଆଡ଼େ ଆମ ଘର ଅଛି। ଇଆଡ଼େ ଦେଖ ଗାଇସ୍, ପୁରା ଭିଜିଗଲା, ମାନେ ଟିକେ ଟିକେ ବର୍ଷାରେ ହିଁ ଭିଜିଗଲା। ତ ଫ୍ରେଣ୍ଡ, ଏଇନା ଜଷ୍ଟ ପହଞ୍ଚିଲୁ ଘରକୁ। ଆଉ ଯେଉଁ ବର୍ଷା ଗାଇସ୍ କୁହନି, ପୁରା ଭିଜିଗଲ। ଆଉ ମୁଣ୍ଡ ତ ପୁରା ଭିଜିଗଲା, ମାନେ ଟିକେ ଟିକେ ବର୍ଷା ହେଉଛି, ସେଇ ମାନେ ପୁରା ବାହାରେ ହିଁ ଥିଲୁ ନା, ପୁରା ଭିଜିଗଲା ମୁଣ୍ଡ, ପୁରା ଦେହ ପୁରା ଭିଜି ଯାଇଛି। ଆଉ ଗରମ ବି ପୁରା ଜୋରସୋର ଲାଗୁଛି। ତ ଗାଇସ୍, ସେମିତି ଦେଖା ହେବା ପରେ, ଆଉ ଏଇନା ଚେଞ୍ଜ କରିବା ଡ୍ରେସ୍ ଗୁଡ଼ା। ତ ଦେଖା ହେବା ଗାଇସ୍ ପରେ। ଫ୍ରେଣ୍ଡ, ଏଇନା ଆମେ ବର୍ତ୍ତମାନ ଘରେ ଅଛୁ। ତ ଦାଦି ଅଛନ୍ତି ସିଆଡ଼େ, ରାଜ ଆଉ ମୁଁ ଇଆଡ଼େ। ତ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ତ ଜଲ୍ଦି ପହଞ୍ଚିବା ଗାଇସ୍, 10ଟା ହେଇଛି ଆଉ ବର୍ଷା ବି ହେଉଛି ହାଲକା ହାଲକା। ତ ଚଲୋ ଗାଇସ୍, ଦେଖା ହେବା ବସ୍ ଷ୍ଟାଣ୍ଡରେ। ଇଏ ଦେଖ, ବର୍ଷା ହେଉଛି। ତ ଚଲୋ ବର୍ଷା ପାଗରେ। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ବସ୍ ପାଖକୁ। ଇଏ ଦେଖ ଦାସ, ଆଉ ଏପଟେ ଭିଉ ଦେଖ, ନାଇଟ୍ ଭିଉ ଏମିତି କିଛି। ଆଉ ବାରିପଦା ତଳ ଆଡ଼କୁ ଅଛି, ମାନେ ବାରିପଦା ବସ୍ ଷ୍ଟାଣ୍ଡ ତଳ ଆଡ଼କୁ ଅଛି, ଆଉ ମାନେ କୋଲକାତା ବସ୍ ଷ୍ଟାଣ୍ଡ କୁହନ୍ତି। ତ ଇଏ ଦେଖ ବସ୍, ତାପରେ ରସିକ ଭାଇ ଅଛନ୍ତି ଆଉ ସେମାନେ ଯାଉଛନ୍ତି। ଆଉ ଆମେ ଏଇନା ଜଷ୍ଟ ଛାଡ଼ିବା ପାଇଁ ଆସିଥିଲୁ। ଆଉ ବର୍ଷା ଯେଉଁ ହେଉଛି ଗାଇସ୍, ମୁଁ ତ ପୁରା ଆଜି ବର୍ଷାରେ ପୁରା ଭିଜିଗଲି ମୁଁ। ସେନା ଯିବା ଆଉ ବସ୍ରେ ଛାଡ଼ିବେ, ତାପରେ ଜଲ୍ଦି ପହଞ୍ଚିଲୁ ଆଉ ଭଲ ଲାଗିଲା। ତ ଜଲ୍ଦି ପହଞ୍ଚିଲୁ, ଆମେ ଯିବା ପୁଣି ଥରେ ଘରକୁ। ଆଉ ଗାଇସ୍, ବର୍ଷା କୁହନି, ଏତେ ଯେଉଁ ବର୍ଷା ହେଉଛି, ମାନେ ପୁରା ଭିଜିଗଲି। Bye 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 bye. ତ ଯାଉଛନ୍ତି ରସି ଭାଇ, ଆଉ ତ ଆମେ ବି ଯିବା ଗାଇସ୍। ଆଉ ବର୍ଷାରେ ଛତା ଧରିଛି ଆଉ ତ ଚଲୋ ଯିବା। ତ ଚଲୋ ଗାଇସ୍, ଇଏ ଦେଖ ଛତା। ଆଉ ଏଇନା ଛତାର କାମ ଦେବନି ଗାଇସ୍, ମୁଁ ପୁରା ଭିଜି ଯାଇଛି। ତ ଚଲୋ ଫ୍ରେଣ୍ଡ, ଯିବା ଆଉ ଘରକୁ, ଦେଖା ହବା ଘରେ ବର୍ଷାରେ ଗାଇସ୍। ପହଞ୍ଚିଗଲୁ ଆଉ ଆମେ ଚାଲିଲୁ ଘର ଆଡ଼କୁ। ଆଉ ଯେଉଁ ବର୍ଷା ଗାଇସ୍ କୁହନି, ଆଜି ପୁରା ଭିଜି ଯାଇଛୁ। ଆଉ ହେଇପାରେ ତ କାଲି ଆମକୁ କିଛି ହେଇପାରେ। ତ ନା ଚାଲିଲୁ ଘର ଆଡ଼କୁ। 10ଟା ହେଇଛି, ଆମେ ଯାଇଥିଲୁ 10ଟାରେ ହିଁ, 10ଟା 26 ହେଇଛି ଏଇନା। ତ ଚଲୋ ଫ୍ରେଣ୍ଡ, ଯିବା ଘର ଆଡ଼କୁ। ତ ଫ୍ରେଣ୍ଡ, ଏଇନା ଜଷ୍ଟ ଆମେ ପହଞ୍ଚିଲୁ। ଆଉ ଯେଉଁ ବର୍ଷା ଗାଇସ୍ କୁହନି, ପୁରା ଚୁଟି ଗୁଡ଼ା ମୋର ଭିଜି ଯାଇଛି, ମାନେ ଏମିତି ଲାଗୁଛି ଏମିତି ଏଇନା ଗାଧେଇଛି ଭଳିଆ ଲାଗୁଛି। ଆଉ ଏଇନା ଜଷ୍ଟ ପହଞ୍ଚିଲୁ, ଆମେ ଖାଇନୁ। ତ ଆମେ ଭାବିଲୁ କି ମାନେ ଆମେ ଭାବୁଥିଲୁ ଖାଇକି ଯିବା, ତାପରେ ଆମେ ଭାବିଲୁ ନା, ଖାଇକି ଯିବାନି, କାହିଁକିନା ଆମେ ଏତେ ଦୂର ସାଇକେଲ ଚଲେଇକି ଯିବୁ, ପୁଣି ତାପରେ ସେପଟୁ ଆସିବୁ ଚଲେଇକରି, ତ ଭଲ ଲାଗିବନି ଏତେ ଜଲ୍ଦି ଖାଇକି ମାନେ ଏତେ ଜଲ୍ଦି ଖାଇକି ସେପଟକୁ ଯିବାର। ସେଥିପାଇଁ ଆମେ ଖାଇଲୁନି, ତ ଆମେ ନ ଖାଇକି ଯାଇଥିଲୁ। ତାପରେ ଏଇନା ଜଷ୍ଟ ଆସିଲୁ ଘରକୁ। ଆଉ ଆମର ଦାଦି ତ ଖାଇଛନ୍ତି, ସେମାନେ ଶୋଇଛନ୍ତି, ଚାହିଁଛନ୍ତି। ଆଉ ଏଠି ରାଜ ବସିଛନ୍ତି ଇଆଡ଼େ। ତ ଫ୍ରେଣ୍ଡ, ଏମିତି ହିଁ ଭାତ ଖାଇବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.